Hi guys, welcome back to my new vlog. So guys, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ସୋ ଗାଇସ୍, ଏବେ ଦେଖିପାରୁଛୁ, ସକାଳୁ ସକାଳୁ ମୁଁ ଆସି ପହଞ୍ଚାଇଛି ବିଚ୍ରେ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯେଉଁ ଜିନିଷ ମୁଁ ଅର୍ଡ଼ର କରିଥିଲି, ଗୋଟେ ସର୍ଟସରେ ଅପଲୋଡ଼ କହିଥିଲି କି ମୁଁ କିଛି ଜିନିଷ ଅର୍ଡ଼ର କରିଛି ଆଉ ସେ ଜିନିଷ ଆସିଯାଇଛି ମୋ ପାଖକୁ। ଗତକାଲି ଆସିକି ପହଞ୍ଚି ଯାଇଥିଲା। ଆଉ ମୁଁ ଗତକାଲି ବ୍ଲଗ୍ ସୁଟ୍ କରିବି ଭାବିଲି ବହୁତ ବହୁତ ସକାଳେ, କିନ୍ତୁ ବର୍ଷା ଟିକେ ଦେଉଛୁ ଆଉ ସେ ବର୍ଷାରେ ଏବେ ବ୍ଲଗ୍ ସୁଟ୍ କରି ହେଉନୁ। ଦେଖ, ଆମ ହିରୋ ଏଠି ଠିଆ ହେଇଛି। ବହୁତ ଦିନ ହେଲାଣି ଆପଣମାନେ ହିରୋକୁ ଦେଖିନଥିବେ। ତ ହିରୋକୁ ଦେଖ, ପୁରା କାଦ ଫାଦ ହେଇଯାଇଛି। ତ ଏବେ ଗଲେ ଆକୁ ପୁରା ଗନ୍ ମେସିନ୍ ମାରିକି ପୁରା କାଦ ଫାଦ ହଟେଇ ଦେବା, ଯେଉଁ ମାନେ ସ୍ପ୍ରେ ମାରିକି ତାକୁ ଧୋଇଦେମି, ଧୋଇ ଦେଇକି ଆକୁ ରଖିଦେମି। ହିରୋର ପୁରା ଏଇ ଯେଉଁ ଏଇ ଅଂଶଟା ବହୁତ ମାନେ ପୁରା କାଦ ଫାଦ ହେଇଯାଇଛି, ଆଉ ପଛଆଡ଼େ ବି ବହୁତ କାଦ ହେଇଛି। ଆଉ ଏପଟେ ଲୁଣି ମାଟି ନା, ତ ଯେଗୁଡ଼ା ଧର ସଫା ନ କରିବ, ସାଙ୍ଗେ ସାଙ୍ଗେ ଗୋଟେ ଜଙ୍କ ଖାଇଯିବ। ଆଉ ଗୋଟେ ମୋତେ ପ୍ରୋବ୍ଲେମ୍ ହେଉଛି ବାଜାଜର, ଏଇଠି ଟିକେ ଠକ୍ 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 ଆବାଜ ଆସୁଛି। ମୋତେ ଲାଗୁଛି ପୁରା ଏଇ ଶଙ୍ଖାଟା ଏଇଠି ବାଜିଲା ପରେ ଏଇ ସାଉଣ୍ଡଟା ପୁରା ଆସୁଥିବ। ଆଉ ଗାଇସ୍, ସକାଳୁ ସକାଳୁ ନା ବିଚ୍ରେ ବହୁତ ବଢ଼ିଆ ହାୱା ଦେଉଛୁ। ଆଉ ଆମ ରୁମ୍ରେ ବି ଏଇଭଳିଆ ହାୱା ଦେଉନି। ଆମ ରୁମ୍ରେ ଟିକେ ଗରମ ଲାଗେ ନା, ସେଥିପାଇଁ ମୁଁ ଟିକେ ପଳେଇ ଆସିଛି ଏପଟେ, ବଢ଼ିଆ ଲାଗୁଛି। ଛାତ ଉପରେ ତ ବ୍ଲଗ୍ କରୁଥିଲେ, ଛାତ ଉପରେ ମନ ନ ଲାଗିଲାନି ଆଜି ବ୍ଲଗ୍ କରିବା ପାଇଁ, ତ ଏପଟେ ପଳେଇ ଆସିଲି। ଆଉ ଏବେ ଗାଇସ୍ ଦେଖେଇମି ଯେଉଁ ଜିନିଷ ଗୁଡ଼ା ଅର୍ଡ଼ର କରିଛି। ସକାଳ ସେ ଦେଖ, ଏଇଟା ହେଉଛି, ଏଇଟା କ'ଣଟା କୁହ ନା, ଏଇଟା ହେଉଛି ମାଇକ୍ଟା। ୟା ଦାମ ହେଉଛି 500 କେତେ ଟଙ୍କା, 553 ଟଙ୍କା ନା କେତେ ଟଙ୍କା, ଠିକ୍ ଅଛି। ଏଇଟା ହେଉଛି ମେଡ଼୍ ଇନ୍ ଚାଇନା, କିନ୍ତୁ ଇଣ୍ଡିଆ ନିଏ ତ। କିନ୍ତୁ କହିତେ ଗଲେ ଏଇଟା ମାନେ ମୋ ପାଇଁ ଠିକ୍ ଅଛି। ଯେଉଁ ଅର୍ଡ଼ର କରିଥିଲି, ଗୋଟେ ତ ମାଇକ୍ ଅର୍ଡ଼ର କରିଛି ଆଉ ଗୋଟେ ଆଡାପ୍ଟର ଅର୍ଡ଼ର କରିଛି, ଠିକ୍ ଅଛି। ଏଇ ଆଡାପ୍ଟରଟା ମୁଁ ଅର୍ଡ଼ର କରିଛି। ଏଇ ଆଡାପ୍ଟରଟା ଖାସ୍ କରି ଯେଉଁ ମାନେ ମୋ ପାଖରେ ତ ଗୋପ୍ରୋ କିଣିବା ପାଇଁ ତ ଏବେ ବଜେଟ୍ ନାହିଁ, ଏତେ ବହୁତ ହାଇ ରେଞ୍ଜ ହେଉଛି, ଯେଉଁଟାକି କହିଦେଲେ 30-45 ହଜାର ଟଙ୍କା। ଆଉ ତା ଗୋପ୍ରୋ କିଣିବ ମାନେ 30,000 ଟଙ୍କା, ତାର ଯେଉଁ ଆକ୍ସେସରି ଅଛି ନା, ତାର ଯେଉଁ ଜିନିଷ ଆସିବ, ସେ ଜିନିଷ ଭାଇ 5,000 ଟଙ୍କା ଏକ୍ସଟ୍ରା ଲାଗିବ କି 10,000 ଟଙ୍କା ସେଠି ଲାଗିବ। ସେଥିପାଇଁ ମୁଁ କହିଲି ଏବେ ଗୋପ୍ରୋ ଟିକେ ସାଇଡ଼୍ କରିଥାଏ, କାହିଁକିନା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଚାଲିଛି। ତ ସେଥିପାଇଁ ଏତେ କିଣିକି ଆଣିଛି। ଆଉ ଆକୁ ଏବେ ନେଇକି ଆଇଛି, ହେଲମେଟ୍ ସହ ଟେଷ୍ଟ କରିମି କି ଏଇଟା ଠିକ୍ ଠାକ୍ ହେଉଛି କି ନାହିଁ, ଠିକ୍ ଅଛି। ଏଇଟା ମାନେ କ'ଣ, ଏଇଟା ହେଉଛି କହିଥିଲେ ହେଲମେଟ୍ର ଆପଣ ଦେଖୁଥିବେ, ଏମିତି ଏମିତି ଲଗେଇ ଦେଇଥିବେ ଆଉ ଏଠି ମୋବାଇଲ ଲଗେଇଦେବେ, ଟିକେ ବ୍ଲଗ୍ ହେବ। ତ ଗାଇସ୍, ଯେଉଁ ମୁଁ ବାରିପଦା ଯାଇଥିଲି, ବାରିପଦା ଗଲାବେଳେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଯେଉଁ ମୁଁ ରାଇଡ଼୍ କଲାବେଳେ ଯେଉଁ ବ୍ଲଗ୍ଟି ହେଉଛି ନା, ସେ ବ୍ଲଗ୍ଟା ଠିକ୍ ମାନେ ହେଇପାରୁନି, ବ୍ଲଗ୍ର ହେଇପାରୁନି, ଯେଉଁଟାକି ଆପଣମାନେ ଦେଖିବା ପାଇଁ ବି ଏତେ ଖାସ୍ ଲାଗୁନି। ତ ସେଥିପାଇଁ ମୁଁ ଭାବିଲି ଏଇ ଜିନିଷଟାକୁ ନେଇ ଆସିବା, କାହିଁକିନା 90 100% କମ୍ ସେ କମ୍ 30% ଜିନିଷ ତ ମୁଁ ଆପଣଙ୍କୁ ଦେଖିପାରିବି ଏଇସବୁ ଜିନିଷରୁ, ଠିକ୍ ଅଛି। ୟାର ମାଇକ୍ ମୁଁ ଆଣିନି, କିନ୍ତୁ ଆଉ ମାଇକ୍ଟା ଆର ମାସ ଆଡ଼କୁ ମୁଁ ଅର୍ଡ଼ର ଦେମି, ଏ ମାସ ଆଉ କରିମିନି, କାହିଁକିନା ପଇସା ବି ଟିକେ କମ୍ ଅଛି ମୋ ହାତରେ। ଆଉ ଗାଇସ୍, ଭ୍ୟୁ ଚେକ୍ କର ଭାଇ, ପୁରା ସକାଳୁ ସକାଳୁ ଭ୍ୟୁଟା ଦେଖ। ଆଉ ମୁଁ ୱାଇଡ଼ ଆଙ୍ଗେଲ୍ ପୁରା ଫୁଲ୍ ଲଗେଇ ଦେଇଛି। ଆଉ ପାଣି ପୁରା ସକାଳୁ ସକାଳୁ ଆସିଥିଲା, ଦେଖ ପୁରା ପଳେଇ ଯାଇଛି। ଏପଟେ ପାଣି ଦେଖ, ପୁରା ସମୁଦ୍ର ପାଣି ମୁଁ ଦେଖୁଛି। ଆଉ ଦେଖ ଭାଇ, ପାଣି ଦେଖ, ପାଣି ପୁରା ପାଖକୁ ପଳେଇ ଆସିଛି। ମାନେ ଏଟା କହିଥିଲେ ଏଇଠି ଖାଲଟା ଅଛି ହେଲା, ଆକୁ ପାରିବାକୁ ହେଲେ ସେଇପଟେ ଦେଇକି ଆମେ ଯାଉ। ସେଇପଟେ ଦେଇକି ଯେତେବେଳେ ମାଛ ଫାଛ ଧରତେ ଆସେ, ସେଇପଟେ ଦେଇକି ପାର ହେଇଯାଉ। ପାଣି ବେଶୀ ନାହିଁ, କମ୍ ଥାଏ। ଯେତେବେଳେ ପାଣି ଆସିବ ନା ଭାଇ, ସେଠି ଠିଆ ହେବ, ତୁମକୁ ପାଣି ଭସେଇ ନେଇ ପଳେଇବ। ବହୁତ ସ୍ପିଡ଼ର ପାଣି ଆସେ ଏଠିକି। ଆଉ ଏବେ ପାଣି ତ ବିଲକୁଲ ହଁ ସେପଟେ, ହଁ ସେଠି ଦେଖ, ଛୋଟ ଛୋଟ ବୋଟ୍ ଡଙ୍ଗା ଯାଉଛୁ। ବହୁତ ଭିତରେ, ପୁରା ବହୁତ ଭିତରେ, ସେ ଆଙ୍ଖି ଫାଙ୍ଖି ପହଞ୍ଚୁନି, 6-7 କିଲୋମିଟର। ଆଉ ଗାଇସ୍, ଚାନ୍ଦିପୁର ବିଚ୍ର ଗୋଟେ ଜିନିଷ ସଦାବେଳେ ମୁଁ ନୋଟିସ୍ କଲି କି ଯେତେବେଳେ ଏପଟେ ଆସିବେ ନା, ପାଣି 2 କିଲୋମିଟର ଦୂର ପଳେଇଥିବ, ଏ ପାଖରେ ନଥିବ। ନିହାତି ପାଣି 2 କିଲୋମିଟର ଦୂର ପଡ଼ିଥିବ। ଏବେ ବି ନାହିଁ, ପାଣି 2 କିଲୋମିଟର ଦୂରରେ ଅଛି। ମାନେ ଏଭଳିଆ କେହି ବିଚ୍ର ହୁଏ ମାନେ ଯେଉଁ ଦୀଘାର ତ ଏତେ ଦୂରକୁ ଯାଏନି। ଆଉ ଆମର ଏଇ ଦିଲ୍ଲୀ ମୁମ୍ବାଇର ସେଇଭଳିଆ ବି ଠିକ୍ଠାକ୍ ପାଣି ଥାଏ। ଏଠି କିନ୍ତୁ ପୁରା 2 କିଲୋମିଟର ଦୂର ପଳେଇ ଯାଇଛି। ଏଠି ବିଚ୍ ମାନେ ପାଣି ହିଁ ଗାୟବ ଏଠିକାର। ତ ସୋ ଗାଇସ୍, ଏବେ ହେଲମେଟ୍ଟାକୁ ଲଗେଇବା। ଆକୁ ହେଲମେଟ୍ରେ ଲଗେଇକି ଆର ବ୍ଲଗ୍ଟା ସୁଟ୍ କରିବା, ଠିକ୍ ଅଛି। ମୁଁ ହେଲମେଟ୍ଟାକୁ ଗାଡ଼ିରୁ ଖୋଲି ଦେଇ ଆସିଛି। ଆଉ ଏଇ ଯେଉଁ ମାଉଣ୍ଟଟା ଆପଣମାନଙ୍କୁ ଏମିତି ଲାଗିବ, କେମିତି କୁହନା, ଏମିତି ଏଇ ଲେବୁଲ୍ର ଲାଗିବ, ଏଇ ଲେବୁଲ୍ର, ଠିକ୍ ଅଛି। ଏଇ ଲେବୁଲ୍ର ଲଗେଇକି ଆକୁ ବ୍ଲଗ୍ଟା କରାହେବ। ଦେଖିବା, ଏଇଠି ମୁଁ ଏବେ ଫିଟ୍ କରିମି, ଫିଟ୍ କରିକି ଆପଣମାନଙ୍କୁ ଦେଖେଇମି, ଠିକ୍ ଅଛି। ସୋ ଗାଇସ୍, ଏବେ ମୁଁ ପୁରା ହେଲମେଟ୍ଟାକୁ, ପୁରା ହେଲମେଟ୍ର ଯେଉଁ ମାଉଣ୍ଟଟାକୁ ପୁରା ଫିଟ୍ କରିଦେଇଛି। ଆଉ ଏଇଟା ପୁରା ଆଉ ହଲିବାର ନାହିଁ ଏବେ, ଆଉ ଏଇଟା ହଲିବାର ନାହିଁ। ଯେତେ ଯାହା କରିବ ଏଇଟା କିଛି ହେବନି। ତାକୁ ଧର ଢିଲା ହେଉଛି, ତାକୁ ଆଉ ଟିକେ ଟାଣିଦେମି ଏଇଠି, ଠିକ୍ ଅଛି। ଏଇଠି ଖସେଇ ଦେଇକି ଆଉ ଟିକେ ଟାଣିଦେମି, ଯାହା ବି ଢିଲା ହେଉଛି ସେ ଟାଇଟ୍ ପୁରା ହେଇଯିବ। ନା ଏଇଠି ମୁଁ ଯେଉଁ ମୋବାଇଲଟାକୁ ନା ଏଇଠି ଫିଟ୍ କରିପାରିବି। ଚାଲ ଭାଇ ଚାଲ, ଠିକ୍ ହେଇଯା। ତ ହେଇଗଲା ଗାଇସ୍, ଏଇଟା ଫିଟ୍ ହେଇଗଲା। ଏଇଟା ଏବେ ହଲିବନି। ଏବେ ଦେଖିବା ମୋବାଇଲ ଲଗେଇକି ଆଡାପ୍ଟର ମାନେ ମୋବାଇଲଟାକୁ ଏଠି ଫିଟ୍ କରିମି, ଫିଟ୍ କରିକି ଦେଖିବା କେମିତି ଆବାଜଟା ଆସୁଛି, କେମିତି ବ୍ଲଗ୍ ହେଉଛୁ, ମୁଁ ଟେଷ୍ଟ ଟିକେ କରିମି। ମୁଁ ତ ଏବେ ଲଗେଇ ଦେଇଛି ମୋବାଇଲଟାକୁ, ଠିକ୍ ଅଛି। ଦେଖିବା କେମିତି ବ୍ଲଗ୍ ହେଉଛୁ। ଆଉ ଏବେ ଦେଖୁଥିବ, ଠିକ୍ ଅଛି। ଏବେ ପୁରା ହେଲମେଟଟାକୁ ପୁରା ମୁଁ ଠିକ୍ ସେଟ୍ କରିଦେଇଛି। ଆଉ ଦେଖିବା କେମିତି ହେଉଛି। ଧର ଏବେ ଠିକ୍ ଠାକ୍ ଚାଲିଲା ତ ଭଲ ଅଛି, ଠିକ୍ ଠାକ୍ ନ ଚାଲିବ ତାକୁ ମୁଁ ରିଟର୍ନ କରିଦେମି। ଏବେ ଗାଇସ୍, ଗାଡ଼ିଟାକୁ ଷ୍ଟାର୍ଟ କରିବା, ଦେଖିବା କେମିତି ଆପଣମାନଙ୍କୁ ବ୍ଲଗ୍ ମାନେ କେମିତି ଆସୁଛି, ମୋତେ ନିହାତି କହିବେ ଭ୍ୟୁଟା କେମିତି ଆସୁଛୁ। ଚାଲ, ଏବେ ଗାଡ଼ି ଗଡ଼ିଲା। ସେ ଧୀରେ ଧୀରେ ଗାଡ଼ି ଗଡ଼ୁଛୁ। ଆଉ ମୋ ମୋବାଇଲରେ ତ ଜାଇରୋ ଅଛି, ଆଉ ଜାଇରୋ କେମିତି କାମ କରୁଛି ମୋତେ ଦେଖାହେବ। ଆଉ ମୋ ଧର ଏଇଟା ଲାଗିବ କି ଏଇଟା ଠିକ୍ଠାକ୍ ବ୍ଲଗ୍ ହେଉନି, ତ ମୁଁ ନିହାତି ଆକୁ ମାନେ ରିଟର୍ଣ୍ଣ କରିଦେମି, ଠିକ୍ ଅଛି। ଓହୋ ଓ ଭାଇ, ସେଟ୍ ପ୍ରୋବ୍ଲେମ୍ ହେଲା ଯେଉଁ ମୁଁ ଯେ ବ୍ଲଗ୍ କଲାବେଳେ ନା ଏଇ ମାଉଥଟା ବହୁତ ତଳକୁ ପଳେଇ ଯାଉଛି, ଯାହାଫଳରେ ମୁଁ ଯେତେବେଳେ ଏଇଭଳିଆ ରହିଯାଉଛୁ, ତ ଯେଉଁ ଏଙ୍ଗେଲଟା ଯେତେବେଳେ ମୁଁ ଏଇଭଳିଆ ହେଲମେଟଟା ଏଇଭଳିଆ ଡାଉନ୍ ହେଇଯାଉଛି ନା, ଯେଉଁ ଏଙ୍ଗେଲଟା ରହୁଛି ନା, ତ ସେଟା ସବୁ ଏମିତି କେମିତି ନା ତଳକୁ ତଳ ଆଡ଼କୁ ହେଇଯାଉଛୁ, ଠିକ୍ ଅଛି। ଆଉ ମୋବାଇଲର ବି ଟିକେ ୱେଟ୍ ଅଛି, ଆଉ ଏଙ୍ଗେଲଟା ତଳ ଆଡ଼କୁ ଅଛି, ଆକୁ ନିହାତି ଏମିତି କରତେ ହେବ, ଠିକ୍ ଅଛି। ଏମିତି କଲେ ଯେଉଁ ମୋତେ ଲାଗୁଛି ଠିକ୍ଠାକ୍ ବ୍ଲଗ୍ ଆସିବ। ଦେଖିବା, ଆଉ ଥରେ ମୋବାଇଲଟାକୁ ସେଟ୍ କଲି, ଏବେ ଆଉ ଥରେ ଗାଡ଼ିଟାକୁ ଷ୍ଟାର୍ଟ କରି ଦେଖି କେମିତି ହେଉଛି। ତ ହେଲମେଟଟାକୁ ତ ଏବେ ଦେଖିନି, ଗାଡ଼ିଟାକୁ ଦେଖିନି ତଳେ କେମିତି କ୍ୟାମେରା କ'ଣ ଅଛି, ଦେଖିବା କେମିତି ଚଲେଇବା ଗାଡ଼ିଟାକୁ, ହେଲମେଟଟାକୁ। ମୋତେ ଲାଗୁଛି ଠିକ୍ଠାକ୍ ହଉ, କାହିଁକିନା ଗୋପ୍ରୋ କିଣିବା ପାଇଁ ଘରେ ଏତେ ପଇସା ନାହିଁ, ଯେଉଁଟା ଗୋପ୍ରୋ କିଣିକି ବ୍ଲଗ୍ କରିବି। ଯେଉଁ ମୋଟୋ ବ୍ଲଗ୍ର ଗୋପ୍ରୋ ଲାଗେ, ସେଇଟା ବହୁତ ରେଞ୍ଜର ଆସେ, ଆଉ ମୋବାଇଲଟା ବହୁତ ୱେଟ୍ ଅଛି, ଠିକ୍ ଅଛି। ଆଉ ଯାହାଫଳରେ ମୁଁ ମାନେ ହେଲମେଟଟାକୁ ଆଉ ଗୋଟେ ହେଲମେଟ୍ କିଣିତେ ହେବ, ଯେଉଁ ଟାଇଟ୍ ହେଲମେଟ୍, ମୁଣ୍ଡରେ ପୁରା ଠିକ୍ଠାକ୍ ଫିଟ୍ ହେଉଥିବ, ସେ ହେଲମେଟ୍ ହେଲେ ଏ ମୋବାଇଲଟା ଠିକ୍ ହେବ, କାହିଁକିନା ୱେଟ୍ ବି ବହୁତ ଅଛି ନା। ତ ୱେଟ୍ ହେଲା ବେଳକୁ ଏଇଟା ଟାଣି ଆଣୁଛୁ, ତ ନିହାତି ଧର ଗୋଟେ ଟାଇଟ୍ ବାଲା ଜିନିଷ ଗୋଟେ ଆଣିବି ହେଲମେଟ୍, ତ ଆଉ ଯେତେ ବି ଯେତେ ଇଏ କଲେ ବି ସେ ଆଉ କିଛି ଖସିବାର ନାହିଁ। ତ ମୋତେ ଲାଗୁଛି ଆଉ ଗୋଟେ ହେଲମେଟ୍ କିଣିଲେ ମୋତେ ମୋର ଯେଉଁ ବ୍ଲଗ୍ଟା ନା ସେ ଠିକ୍ଠାକ୍ ହେବ, ଠିକ୍ ଅଛି। ହେଲମେଟ୍ଟା ପୁରା ମୋ ମୁଣ୍ଡକୁ ଟାଣି ଆଣୁଛୁ, ମୋବାଇଲଟା ଟିକେ ୱେଟ୍ ଅଛି ଭାଇ, ବହୁତ ୱେଟ୍। ଦେଖି କେମିତି ବ୍ଲଗ୍ଟା ହେଉଛି, ମୋତେ ଆକୁ କିଛି ଦେଖିବା ହେଲମେଟ୍ ଟାଣି ଆଣିଲା। ଏମିତି ରହିବା ଦରକାର, ଏମିତି ରହିଲେ ଠିକ୍ଠାକ୍ ବ୍ଲଗ୍ର ଯେଉଁ ଏଙ୍ଗେଲଟା ନା ସେଟା ଆସିବ। ଓହୋ। ସୋ ଗାଇସ୍, ମୋତେ ଲାଗୁଛି ଆଉ ଗୋଟେ ବଡ଼ ହେଲମେଟ୍ କିଣିତେ ହେବ। ଏ ହେଲମେଟ୍ଟା ମୋତେ ହାଲକା ଟିକେ ଢିଲା ଲାଗୁଛି, ଆଉ ମୁଣ୍ଡରେ ବି ଟିକେ ଖସି ଯାଉଛୁ। ଆଉ ଦେଖ, ବହୁତ ବଡ଼ ଆରି ଅଛି, ମୋ ମୁଣ୍ଡ ଯେତିକି ବଡ଼ ଆଠୁ ତ ବହୁତ ବଡ଼ ଇଏ ଅଛି, ତ ଧୀରେ ଧୀରେ ଖସି ଯାଉଛୁ। ତ ମୋତେ ନିହାତି ଆଉ ଗୋଟେ ହେଲମେଟ୍ କିଣିତେ ହେବ। ସୋ ଗାଇସ୍, ଏବେ ମାନେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିମି। ଆଉ କେମିତି ଲାଗିଲା ବ୍ଲଗ୍ଟା ମୋତେ ନିହାତି କହିବେ। ଆଉ ମୋର ତ ନିହାତି ଚେଷ୍ଟା ଚାଲିଛି, ଦେଖିବା କେତେ ଯାଏଁ ସଫଳ ହେଉଛି ନ ହେବ, ସେଟା ତ ମୋ ଉପରେ ଡିପେଣ୍ଡ ହେଉନି, ମୋର ତ ଚେଷ୍ଟା ଚାଲିଛି। ଆଉ ସୋ ଗାଇସ୍, ଆଉ ମାନେ ଆଉ ଗୋଟେ କଥା କହିବି, ଯେଉଁମାନେ ସବୁ ଷ୍ଟକ୍ ମାର୍କେଟରେ, ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛ, ନିହାତି ଗୋଟେ ଡିମେଟ୍ ଆକାଉଣ୍ଟ କର। ମୁଁ ତୁମମାନଙ୍କୁ SIP କରତେ କହିଥିଲି, ତ SIP କେତେ ଜଣ କରିଛ ମୋତେ ନିହାତି କହିବ। ସୋ ଗାଇସ୍, ଏବେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ଆଉ ଏବେ ରୁମ୍କୁ ଯିବା, କାହିଁକିନା ଟାଇମ୍ ବହୁତ ହେଇଗଲାଣି, ଖରା ବି ବହୁତ ଦେଉଛୁ, ଡ୍ରେସ୍ ବି ସଫା କରାହେବ, ଠିକ୍ ଅଛି।